ପାଣି ଚୋରି କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ସାରା ରାଉରକେଲା ସହରରେ ଆଖପାଖ ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସଙ୍କଟକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଶାସନ କହୁଛି କୋଏଲ ନଦୀ ଶୁଖି ଯାଇଥିବାରୁ ଜଳସଙ୍କଟ ଦେଖାଦେଇଛି, କିନ୍ତୁ କୋଏଲ ନଦୀର ଯେଉଁ ସ୍ଥାନରୁ ସହରକୁ ପାଣି ନିଆଯାଏ ସେ ସ୍ଥାନରୁ ଏକ ବଡ଼ ଧରଣର ପାଣି ଚୋରିର ପ୍ରମାଣ ପାଇଛି କନକ ନ୍ୟୁଜ୍। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ, ପାଣି ଚୋରି।
ରାଉରକେଲା ବୈକୁଣ୍ଠ ଘାଟର ଏହି ଦୃଶ୍ୟ ଅନେକ କଥା କହୁଛି, ଯାହାକୁ ବୟାନ କରିବାର ଆବଶ୍ୟକତା ନାହିଁ। ଜଳସଙ୍କଟ ଯାଇଛି ଏହି ସ୍ତରକୁ, ଯେଉଁଠି ମାଆକୁ ଦେଖି 2 ବର୍ଷର ଛୁଆ ବି ଅନୁଭବ କରୁଛି କ'ଣ ଦରକାର ତାର ପରିବାରକୁ। ରାଉରକେଲା କୋଏଲ ନଦୀର ବୈକୁଣ୍ଠ ଘାଟ, ନଈର ପାଣି ଖୁବ୍ କମ୍। ଦେଖନ୍ତୁ ଏ ପାଣି ଯାଉଛି କୁଆଡ଼େ। ପାଖରେ ରହିଛି 8ରୁ 10ଟି ଇଟାଭାଟି। ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ଲଗାଯାଇ ଜମା କରାଯାଉଛି ସେମାନଙ୍କ ଦ୍ୱାରା ଖୋଳାଯାଇଥିବା ଏକ ପୋଖରୀ ଭଳି ସ୍ଥାନରେ। ଆଉ ଏ ପାଣି ବ୍ୟବହାର କରାଯାଉଛି ଇଟାଭାଟି ପାଇଁ।
पानी का कैसे आता है?
नदी से आता है।
नदी से कैसे आता है?
नदी से मशीन लगा है, मशीन से खींचता है तो गड्ढा में आता है, गड्ढा से इधर फैलता है, गाला गाला में देता है माटी मिट्टी में।
ଏପଟେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ଉତ୍କଟ ଜଳସଙ୍କଟ ପାଇଁ କାରଣ ଦର୍ଶାଯାଉଛି ଯେ କୋଏଲ ନଦୀ ଶୁଖିଯାଇଛି।
ଏଭଳି ବେଆଇନ କାରବାର ପାଇଁ ଜିଲ୍ଲା ପ୍ରଶାସନର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି।
କ୍ଲୋଜର ନୋଟିସ୍ ଦିଆହେଇଛି ସମସ୍ତଙ୍କୁ, ଯଦି ଇଲିଗାଲି କରୁଛନ୍ତି ତାଙ୍କର ଯେତେ ଅଛି ତାକୁ ଆମେ ସିଜ୍ କରିବା ବନ୍ଦୋବସ୍ତ କରିବୁ। ଯଦି ସେ ସରକାରଙ୍କ ନିର୍ଦ୍ଦେଶ ନ ମାନନ୍ତି ନିଶ୍ଚୟ ତାଙ୍କର ମଟର ସିଜ୍ କରିବୁ, ଏନକ୍ୱାରି କରିବୁ। ଆପଣ ତଥ୍ୟଟାକୁ ଆମେ ଏନକ୍ୱାରି କରିବୁ, ଯଦି ଥିବ ନିଶ୍ଚୟ ଆମେ ସିଜ୍ କରିବୁ। ଯାହା ଆଇନର ପ୍ରାବଧାନ ଥିବ ଆଇନ ପ୍ରାବଧାନ ଭିତରେ ଆମେ କାମ କରିବୁ।
ପ୍ରଶ୍ନ ଉଠୁଛି, ଇଟାଭାଟି ଆଗ ନା ପିଇବା ପାଣି? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।